ପ୍ରେମିକ ହେଲେ ବି ଭୟଙ୍କର। ହଁ, ଡେଞ୍ଜର ଦେବଦାସ। ଏଇଭଳି ରାବଣ ଆସୁଛି ଦଶହରାରେ, ସେମିତି ଅର୍ଦ୍ଧେନ୍ଦୁ ବି ଡିକ୍ଲେୟାର କରିଦେଲେ ଦଶହରାକୁ ଗୋଟେ ସିନେମା ନେଇକି ଆସୁଛନ୍ତି।
ସେଥିରେ ଆମେ ଅମ୍ଳାନକୁ କିଛି ନୂଆ ରୂପରେ ଦେଖିବୁ ନା ଏଠି କେମିତି ଲାଗିବ?
ସେଇଟା ଆଉ ଟିକେ ପରେ ସିକ୍ରେଟ ରିଭିଲ୍।
ଆସିଲେ ବାବୁସାନ 30 କୋଟି, 20 କୋଟି କମିଦେଲା, ଅନୁଭବ ତା ଆଗରେ କିଛି ନୁହଁ ଏମିତି। ତ ଭାଇମାନେ, ସରିଯାଇଛି ରଜ, ହଁ, ଆଉ ବର୍ତ୍ତମାନ ଆଗକୁ ଅଛି ଦଶହରା ଏବଂ ବର୍ତ୍ତମାନ ସମସ୍ତଙ୍କର ଟାର୍ଗେଟ ମୁଁ କହିବି ଦଶହରା। ହଁ, ଯେତିକି ଫିଲ୍ମ ମେକର ମାନେ ସବୁ ଅଛନ୍ତି, ସେମାନଙ୍କର ଫିଲ୍ମ ଆଣିବା ପାଇଁ ଚାହୁଁଛନ୍ତି ଦଶହରାରେ। କାରଣ ରଜ ଦଶହରାରେ ଫିଲ୍ମ ଆସିଲେ ଟିକେ ଲୋକମାନେ ଦେଖନ୍ତି। ସେଥିପାଇଁ ସମସ୍ତେ ବର୍ତ୍ତମାନ ଚାହିଁଛନ୍ତି କେମିତି ତାଙ୍କ ଫିଲ୍ମକୁ ଆଣିବେ ଦଶହରାରେ। ତ ରଜର ଯୋଉ ଯୋଡ଼ି ଗୁଡ଼ା ଥିଲେ, ରିପିଟ୍ ହେବେ କି ଦଶହରାରେ? ମାନେ ମୁଁ କାହା କଥା କହୁଛି ଆପଣମାନେ ଜାଣିଥିବେ, ଅନୁଭବ, ଅମ୍ଳାନ, ଅର୍ଦ୍ଧେନ୍ଦୁ। ହଁ, ଠିକ ସେଇମାନେ ଆସିବେ କି ଦଶହରାରେ? ହଁ ଆଜ୍ଞା, ଯେମିତିକି ଅନୁଭବ ମହାନ୍ତି ତାଙ୍କର ଫିଲ୍ମ ଡିକ୍ଲେୟାର କରିଦେଇଛନ୍ତି ରାବଣ ଆସୁଛି ଦଶହରାରେ, ସେମିତି ଅର୍ଦ୍ଧେନ୍ଦୁ ବି ଡିକ୍ଲେୟାର କରିଦେଲେ ଦଶହରାକୁ ଗୋଟେ ସିନେମା ନେଇକି ଆସୁଛନ୍ତି। ବାକି ରହିଲା ଅମ୍ଳାନ ଦାସ। ଅମ୍ଳାନଙ୍କର ଫିଲ୍ମର ଆନାଉନ୍ସମେଣ୍ଟ ହେଇନାହିଁ ବା ତାଙ୍କର ଡିକ୍ଲେୟାର ହେଇନାହିଁ କେବେ ରିଲିଜ ହବ, ବା ତାଙ୍କର ଗୋଟେ ବଢିଆ ଆକ୍ସନ ମୁଭି ଆସିବା ପାଇଁ ଯାଉଛି ଆଜ୍ଞା, ଯାହାକୁ ଡିରେକ୍ଟ କରୁଛନ୍ତି ମୋର ବର୍ତ୍ତମାନ ସମୟରେ ତ ବହୁତ ଭଲ ଡିରେକ୍ଟର ଯାହାକୁ ମୁଁ ଭାବୁଛି, ସେ ହେଲେ ଅସ୍ମିନ ଭାଇ, ଅସ୍ମିନ ତ୍ରିପାଠୀ, ଯିଏକି ବିଗତ ଦିନରେ ଭଲ ଭଲ ଫିଲ୍ମ ଗୁଡ଼ା ଡିରେକ୍ଟ କଲେ। ତାଙ୍କ ନିର୍ଦ୍ଦେଶନା ଯେତେକ ସିନେମା ଆସିଥିଲା, ବଢିଆ ଭଲ କରୁଛି, ସମସ୍ତେ ପସନ୍ଦ କରୁଛନ୍ତି। ଯେମିତି ନିକଟରେ ଯାଇଛି କାଙ୍ଗୁଲା।
ଆପଣ ଅମ୍ଳାନକୁ ନେଇକି ଏବେ ଗୋଟେ ନୂଆ ପ୍ରୋଜେକ୍ଟ କରୁଛନ୍ତି, ସେଥିରେ ଆମେ ଅମ୍ଳାନକୁ କିଛି ନୂଆ ରୂପରେ ଦେଖିବୁ ନା ଏଠି କେମିତି ଲାଗିବ?
ସେଇଟା ଆଉ ଟିକେ ପରେ ସିକ୍ରେଟ ରିଭିଲ୍ କରିବା ଏବେ।
ସେ ଏଇ ଫିଲ୍ମକୁ ପ୍ରଥମ ଥର ଅମ୍ଳାନକୁ ନେଇକି ସେ ଫିଲ୍ମ ତିଆରି କରୁଛନ୍ତି ଆଜ୍ଞା। ବହୁତ ହି ଭଲ ଫିଲ୍ମ। ୟାର କଥାବସ୍ତୁ, ୟାର କାହାଣୀ ଯଦି ଆମେ ଦେଖିବା ଆଜ୍ଞା, ଗୋଟେ ଏମିତି କାହାଣୀକୁ ନେଇକି ସେ ଆସୁଛନ୍ତି। ଅମ୍ଳାନ ଏଥିରେ ଏମିତି ଅଭିନୟ କରିଛନ୍ତି ଯେମିତିକି ଗୋଟେ ପ୍ରେମିକ ହେଲେ ବି ଭୟଙ୍କର। ହଁ, ଡେଞ୍ଜର ଦେବଦାସ, ଏଇଭଳି ଏକ ରେଞ୍ଜର ଭୂମିକାରେ ସେ ଆସୁଛନ୍ତି ଆଜ୍ଞା। ଏବେରୁ ମୁଁ ବହୁତ ଏକ୍ସାଇଟେଡ କି କୋଉ ଚରିତ୍ରର ଅମ୍ଳାନ ଏଥର ଆସିବ ଦର୍ଶକଙ୍କ ସାମ୍ନାରେ, କାରଣ ସେ ପ୍ରତ୍ୟେକଟି ସିନେମାରେ ସେ କିଛି କିଛି ନୂଆ ଛାପ ଛାଡ଼ନ୍ତି। ଯେମିତି ଶିକାର ଫିଲ୍ମରେ ତାଙ୍କର ଅଭିନୟକୁ ସମସ୍ତେ ତାରିଫ କଲେ, ଠିକ ଏଇ ଡେଞ୍ଜର ଦେବଦାସ ମଧ୍ୟ ଭଲ ହବ ଫିଲ୍ମ ଆଜ୍ଞା। ଯେହେତୁ ଅସ୍ମିନ ତ୍ରିପାଠୀ ଡିରେକ୍ଟ କରୁଛନ୍ତି, ମାନେ ନୋ ଡାଉଟ ଫିଲ୍ମଟି ଭଲ ହବ ମୁଁ କହିବି। ବାକି ରହିଲା ତାର ଷ୍ଟୋରି ଲାଇନ ଆଉ କେମିତି କଣ ଷ୍ଟାରକାଷ୍ଟ ଏଥିରେ ରହିବେ, ତା ଉପରେ ଡିପେଣ୍ଡ। କାରଣ ଯେହେତୁ ନିର୍ଦ୍ଦେଶନା ଭାର ଅସ୍ମିନ ସମ୍ଭାଳିଛନ୍ତି, ମାନେ ମୁଁ କହିବି ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରିବେ ଭଲ କରିବା ପାଇଁ। ତେଣୁ କରିକି ଏଇ ଫିଲ୍ମଟି ଆଶା ରଖାହେଇଛି ଏଇ ଫିଲ୍ମ ଦଶହରାରେ ଆସିପାରେ। ତେଣୁ କରିକି ମୁଁ କହିଲି, ରଜର ଷ୍ଟାରକାଷ୍ଟ ଯୋଉମାନେ ଥିଲେ ଯୋଡି, ସେମାନେ ପୁଣି ଦଶହରାରେ ରିପିଟ ହେବେ କି ବା ସେଟା କହିହେବ ନାହିଁ, କାରଣ ବର୍ତ୍ତମାନ ସମସ୍ତଙ୍କର ନଜର ହଉଛି ଦଶହରା। ତେଣୁ କରିକି ମୁଁ କହିବି ଏ ବର୍ଷ ଦଶହରା ସହଜରେ ଯିବ ନାହିଁ। ରଜ ତ ଯେମିତି ସେମିତି ସରିଗଲା, ବଟ୍ ଦଶହରା ପୁରା ବଜାର ଗରମ କରିବ ଆଜ୍ଞା। କାହିଁକି ନା ରଜରେ କଣ ଥିଲା? ସସ୍ପେନ୍ସ ଥ୍ରିଲର ବାଲା ସବୁ ମୁଭି ଆସୁଥିଲା, ବଟ୍ ଦଶହରାରେ ସବୁ ଆକ୍ସନ ଧମାକା ଉପରେ ସିନେମା ଆସିବାକୁ ଯାଉଛି। ତେଣୁ କରିକି ମୁଁ କହିବି ଏପଟେ ବାବୁସାନ ମଧ୍ୟ ତାଙ୍କର ଆଗାମୀ ଫିଲ୍ମ ଏଇ ଆମର ରଥଯାତ୍ରା ଦିନ ଆନାଉନ୍ସମେଣ୍ଟ କରିବେ ତାର ଫିଲ୍ମର ନାଁ, ଷ୍ଟାରକାଷ୍ଟ ଏବଂ କେବେ ରିଲିଜ ହବ, ମେ ବି ସେଇଟା ବି ଡିକ୍ଲେୟାର ହେଇଯାଇପାରେ। ତାପରେ ବହୁତ ପୂର୍ବରୁ ଗୋଟେ ଫିଲ୍ମ ମଧ୍ୟ ଆନାଉନ୍ସମେଣ୍ଟ ସରିଯାଇଛି ଦଶହରା ପାଇଁ, ଆପଣମାନେ ଜାଣିଥିବେ, ମନଷ୍ଟାର ଆଦିତ୍ୟ ଫେମ୍। ତାପରେ ଗୋଟେ କଥା କହିବି, ସବ୍ୟସାଚୀ ମଧ୍ୟ ସେପଟେ ରେଡି ହଉଛନ୍ତି ତାଙ୍କର ଲ୍ୟାଣ୍ଡ ଫଲକୁ ନେଇକି ବହୁତ ବଡ ପ୍ରୋଜେକ୍ଟ। ତେଣୁ କରିକି ଏଇ ବର୍ଷ ଦଶହରା ତିନିଟା, ଚାରିଟା, ପାଞ୍ଚଟା ଫିଲ୍ମ ପୁରା ରେଡି ହଉଛି, ଧମାକାଦାର ଫିଲ୍ମ, ଆକ୍ସନ ଫିଲ୍ମ ଗୁଡା ଆଜ୍ଞା। ତେଣୁ କରିକି ଭାଇ, ଏ ବର୍ଷ ଦଶହରା ତ ଫୁଲ ବୱାଲ।
अभी मजा आएगा ना भिड़ू।
ମୁଁ କହିବି ପ୍ରତ୍ୟେକଟି ଫିଲ୍ମକୁ ଗୁରୁତ୍ୱ ଦିଆହଉଛି, ପ୍ରତ୍ୟେକଟି ଫିଲ୍ମ ବହୁତ ବଡ ବଡ ଆକାରରେ ନିର୍ମାଣ କରାଯାଉଛି ଆଜ୍ଞା। ତ ଯାହା ହେଲେ ବି ରାବଣ ସାମ୍ନାରେ କୋଉ ଫିଲ୍ମ ଟେକିବ ବା କୋଉ ଫିଲ୍ମ ତାକୁ ଟକ୍କର ଦବ, ଏ ତ ପରବର୍ତ୍ତୀ ସମୟ କହିବ। ତେଣୁ କରିକି ଆଜ୍ଞା, ତାପରେ ମୁଁ ଆଉ ଗୋଟେ କଥା କହିବି ଆଜ୍ଞା, ଯୋଉଟା ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି। ଆମ ଓଡିଆ ଫିଲ୍ମ ବର୍ତ୍ତମାନ ଭଲ ହେଲାଣି, ଭଲ ସମସ୍ତେ କଲେଣି, ବଟ୍ ଯଦି ଭଲ କରୁଛ ଭାଇ, ଏକା ସାଙ୍ଗରେ କାହିଁକି ବାଡିଆ ପିଟା ହଉଛ? ଏଇଟା ମତେ ଠିକ ଲାଗୁନାହିଁ। ମୁଁ କହିଲି, ଭଲ ଫିଲ୍ମ, ଭଲ ଷ୍ଟାରକାଷ୍ଟ, ଭଲ କନସେପ୍ଟ, ଭଲ ସବଜେକ୍ଟ, ତ ଅଲଗା ଅଲଗା ସମୟରେ ଆସ, ଗୋଟେ ଗୋଟେ ଫିଲ୍ମକୁ ଗେପ୍ ଦେଇକି ଆସ, ସ୍ପେସ୍ ଦିଅ, ତାହେଲେ ତମର ବେନିଫିଟ ପାଇବେ ଆଜ୍ଞା। ତମ ଫିଲ୍ମ ହିଟ୍ ହବ, ଫିଲ୍ମ ଭଲ ଇନକମ୍ କରିବ, ସଫଳତା ପାଇବ, ନେକ୍ସଟ ଫିଲ୍ମ ବନେଇବାରେ ସାହାଯ୍ୟ କରିବ। ଆଉ ଏକା ସାଙ୍ଗରେ ଆସିଲା ମାନେ କିଛି ଲାଭ ହଉନି, ମୁଁ କହିବି କିଛି ଲାଭ ହଉନାହିଁ। କାରଣ ଦେଖନ୍ତୁ, ଏଇ ଯଦି ଆମେ ଦେଖିବା ଆମ ରଜ ଦେଖିବା, କଣ ହେଲା, ଠିକ ସେମିତି ଗେପ୍ ଦେଇ ଦେଇକି ଆସ, ତାହେଲେ ବହୁତ ଭଲ ହବ। ମୁଁ ଏବେ ବି କହୁଛି, ଦଶହରାରେ ଯୋଉ ବଡ ବଡ ସିନେମା ଗୁଡା ଆସୁଛି, ମୁଁ କହିବି ଯୋଉ ଫିଲ୍ମ ଗୁଡା ଡିକ୍ଲାର ହେଇଯାଇଛି, ସେଇ ଫିଲ୍ମକୁ ରିଲିଜ ପାଇଁ ଦିଅନ୍ତୁ, ଆପଣ ରହିଯାଆନ୍ତୁ। ଯେମିତି ଦ ମିଲେଟ୍ ଡାଏରୀ, ରଜରେ ରିଲିଜ ନ ହେଇକି ବହୁତ ଭଲ କାମ କରିଛନ୍ତି। ସେ ରିଲିଜ ହବ ବର୍ତ୍ତମାନ ରଥଯାତ୍ରାରେ। ରଥଯାତ୍ରାରେ ଏମିତି ବଡ଼ ବଡ଼ ଫିଲ୍ମ କିଛି ବି ନାହିଁ, ବହୁତ ଭଲ ବିଜନେସ୍ କରିବ, ଦେଖିବେ ଆପଣମାନେ। ତେଣୁ କରିକି ମୁଁ ଏଇ କଥା କହିଲି। ବଟ୍ ଏଇଥିରେ କିଛି ଜଣ ଆସିଯିବେ, ପୁଣି ମୋ ଭିଡ଼ିଓ ତଳେ କମେଣ୍ଟ କରିବେ କି ଭାଇ, କାହିଁ ଏମିତି କହୁଛ, ବାବୁସାନ ଆସିଲେ ବାବୁସାନ 30 କୋଟି 20 କୋଟି କମିଦେଲା, ଅନୁଭବ ତା ଆଗରେ କିଛି ନୁହଁ ଏମିତି। ଭାଇ, ମୁଁ କାହାକୁ ଏଠି ନିନ୍ଦା କରୁନାହିଁ, କାହାକୁ ମାନେ ଖରାପ କହୁନାହିଁ। ଭଲ ଫିଲ୍ମ, ମୁଁ ଜାଣିଛି ବାବୁସାନ ନେକ୍ସଟ ଫିଲ୍ମ ଯାହା ବି ନେଇକି ଆସିବେ, ଭଲ ଫିଲ୍ମ ନେଇକି ଆସିବେ, କାରଣ ବୋଉ ବୁଟୁ ଭୂତ ପରେ ସେ ଆଉ କୌଣସି ଆଜେବାଜେ ଫିଲ୍ମ କରିବେ ହିଁ ନାହିଁ। ତ ଏକା ସାଙ୍ଗରେ ନ ଆସିକି ଯଦି ଗେପ୍ ଦେଇ ଦେଇକି ଆସିବେ, ସମସ୍ତେ ଯାଇକି ସେ ଫିଲ୍ମକୁ ଦେଖିବେ। ଆଉ ସେ ପୁଣି ମଧ୍ୟ ଯୋଉ 20 କୋଟି ହେଇଥିଲା କହୁଛି, ଆହୁରି 30 କୋଟି, 50 କୋଟି, 100 କୋଟି ବି ହେଇଯିବ। ଠିକ ଅଛି, ତ ଏଇ ଥିଲା ମୋର ଉଦ୍ଦେଶ୍ୟ। ବାକି ରହିଲା ଦଶହରାରେ ବଜାର ଗରମ ତ ହବ। କୋଉ ଫିଲ୍ମ ବେଶୀ ଦର୍ଶକମାନଙ୍କୁ ଆଦୃତ କରିବ, କୋଉ ଫିଲ୍ମକୁ ସମସ୍ତେ ବେଶୀ ଭଲ ପାଇବା ଦେବେ, କୋଉ ଫିଲ୍ମ ସୁପରହିଟ୍ ହବ, ସେ ପରବର୍ତ୍ତୀ ସମୟ। ଭାଇମାନେ, ଆପଣମାନଙ୍କର ମତ କଣ, ଏ ଭିଡ଼ିଓ ତଳେ ମୋତେ କମେଣ୍ଟ କରିବେ। ତ ଆପଣମାନେ କୋଉ ଫିଲ୍ମକୁ ନେଇକି ବେଶୀ ଏକ୍ସାଇଟେଡ୍ ବା କୋଉ ଫିଲ୍ମକୁ ନେଇକି ଚାହୁଁଛନ୍ତି କି ଏ ଫିଲ୍ମ ଦଶହରାରେ ଆସିବା ନିହାତି ଜରୁରୀ, ତାହେଲେ ଆପଣମାନେ ମୋତେ କମେଣ୍ଟ କରିବେ। ଠିକ ଅଛି, ତ ଆଜି ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାବା ବୁଝିଲେ, ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।